ମୁଁ ତାଙ୍କୁ ଦେଖିଦେଲେ ତମେ କେମିତି ଅଛ, ସେ ମୋତେ ଦେଖିଦେଲେ ମୁଁ କେମିତି ଅଛି। ତାଙ୍କ ଭିତରେ ମୋ ଭିତରେ କୌଣସି ପ୍ରକାରର ଖରାପ ସମ୍ପର୍କ ନୁହେଁ କି ଭଲ ସମ୍ପର୍କ ନୁହେଁ। ମୋତେ ବି ମୁଁ ଦେଖିଛି, ମୋତେ ସେ ମ୍ୟାଡ଼ାମ୍ ଡାକନ୍ତି, ଆଉ ଅନ୍ୟ ଫିମେଲ୍ ସିଙ୍ଗର୍ସକୁ ବି ସେ ମ୍ୟାଡ଼ାମ୍ ଡାକନ୍ତି। ମୁଁ ଦେଖିଛି ଡବିଂ ଟାଇମ୍ରେ ସେ ଆସିବେ, 7ଟା 8ଟା ଗୀତ ଆଗେ ଦେଖିଦେବେ, ମାନେ 15 ମିନିଟ୍ରେ ସବୁକୁ ଶୁଣିଦେବେ, ଆଚ୍ଛା ଏମିତି ହେଇଛି ଗୀତ, ତାପରେ ଯିବେ ସେ ତାକୁ ପୁଣି ଆଉ ଥରେ ତାକୁ ଗାଇବେ। ତମେ ଇଣ୍ଡଷ୍ଟ୍ରି ଅଛ, ସବୁ ଜାଣିଥିବ, ବିଲକୁଲ ନୁହେଁ ଆଜ୍ଞା। ଆମ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସମସ୍ତେ ନିଜ ନିଜ ଜାଗାରେ ଅଲଗା ଥାନ୍ତି। ତ ସିଏ ବି ମଧ୍ୟ ଆମ ଇଣ୍ଡଷ୍ଟ୍ରିରେ ବହୁତ ଅଲଗା ଥିଲେ।
ଦେଖନ୍ତୁ, ଯେମିତି ମୁଁ କହୁଥିଲି, କିଛି ପ୍ରଡ୍ୟୁସର, କିଛି ମ୍ୟୁଜିକ୍ ଡାଇରେକ୍ଟର, କିଛି କଳାକାର ତିଆରି ହେଇଛନ୍ତି, ସେମିତି କିଛି ଫିମେଲ୍ ସିଙ୍ଗର ମଧ୍ୟ ଯଦି ବା ସେ ନାଁ କରିଛନ୍ତି, ଯଦି ସଫଳତା ହେଇଛନ୍ତି, ତାଙ୍କ ପଛରେ ବି ହ୍ୟୁମାନ ସାଗର ହାତ ଅଛି। କାରଣ ସେ ତାଙ୍କର ଇଚ୍ଛା ଥିଲା, ଅଭିଳାଷ ଥିଲା କି ସେମାନେ ବି ଗୋଟେ ଗୀତ ହ୍ୟୁମାନ ସାଗର ସାଙ୍ଗେ ଗାଆନ୍ତୁ। ଏବଂ ତାଙ୍କୁ ଏବେ ଯେହେତୁ ତାଙ୍କ ଅନୁପସ୍ଥିତିରେ ତାଙ୍କୁ ଝୁରୁଛନ୍ତି ଏବଂ କେମିତି ତାଙ୍କର ସହିତ ସମୟ ବିତେଇଥିଲେ, କ'ଣ କ'ଣ ସବୁ ମନେ ପଡ଼ୁଛି, କିଛି ସ୍ମୃତି, କିଛି ଅନୁଭୂତି ଆମେ ବି ସେମିତି ସେୟାର କରିବା। ଆମ ସାଙ୍ଗରେ ଅଛନ୍ତି ଶୁଭଲକ୍ଷ୍ମୀ ଦାସ, ଯିଏକି ସିଙ୍ଗର।
ପିଲାଟି ଦିନରୁ ଖେଳକୁଦ, ପାଠପଢ଼ା ସହିତ ସଙ୍ଗୀତ ପାଇଁ ମଧ୍ୟ ଦୁର୍ବଳ ତାଙ୍କୁ ତାଙ୍କ ଡାକ୍ତରୀ ଶିକ୍ଷା ସମୟରେ ମଧ୍ୟ ରବୀନ୍ଦ୍ର ନଗରୀ କଟକକୁ ଜାଣିନେଲେ।
ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ପ୍ରଥମେ କଥା କହିବି, ଏବେ କେମିତି ଲାଗୁଛି? କାରଣ ଦେଖନ୍ତୁ, ଯାହା ସାଙ୍ଗେ ଆପଣ ଗୀତ ଗାଉଥିଲେ, ଯାହା ସାଙ୍ଗେ ପପୁଲାର ହେଉଥିଲେ, କିନ୍ତୁ ଏବେ ସୁଲେପ ନାହିଁ, କେତେ ମିସ୍ କରୁଛନ୍ତି ଆଉ କ'ଣ କହିବେ ତା ଉପରେ?
କଟକର କିଛି ଦିନ ରହିଲେ ମଧ୍ୟ ସଙ୍ଗୀତ ଦୁନିଆରେ ପରିଚୟଙ୍କୁ ଗୋଟେ ସୁଯୋଗ ତାଙ୍କୁ ମିଳିଲା ଓଡ଼ିଶାର ବହୁ ପରିଚିତ ରିଆଲିଟି ଶୋ ଭଏସ୍ ଅଫ୍ ଓଡ଼ିଶା,
ଦେଖନ୍ତୁ, ଓଡ଼ିଶାରେ କୁହାଯାଏ ନା, ଆପଣ ଘରେ ଘରେ ସମସ୍ତେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି କି କେହି ଜଣେ ଗୋଟେ ଫିମେଲ୍ ଆର୍ଟିଷ୍ଟ, ଏଇଟା ମୁଁ ଫିମେଲ୍ ଆର୍ଟିଷ୍ଟଙ୍କ କଥା କହୁଛି, ଯେଉଁମାନେ ବି ଫିମେଲ୍ ଆର୍ଟିଷ୍ଟ ନୂଆ କରି ଗାଉଛନ୍ତି, ତ ଗୋଟେ ଥାଏ ନା କି ତାଙ୍କୁ ଗୋଟେ ରାସ୍ତା ଦରକାର ଲୋକଙ୍କ ପାଖରେ ପହଞ୍ଚିବାର। ହ୍ୟୁମାନ ଭାଇ ହେଉଛନ୍ତି ମାଧ୍ୟମ ଆମ ନୂଆ ନୂଆ ଫିମେଲ୍ ଆର୍ଟିଷ୍ଟ ଯେଉଁମାନେ ଗାଉଛନ୍ତି, ମାନେ ମୁଁ ତ ଗାଇଲିଣି, କିନ୍ତୁ ଯେଉଁମାନେ ବି ଗାଉଛନ୍ତି ନୂଆ ନୂଆ ଛୁଆମାନେ, ଟିନ୍ ଏଜ୍ର ଛୁଆମାନେ ବି ହୁଅନ୍ତୁ, ତ ସେମାନଙ୍କ ପାଇଁ ଗୋଟେ ମାଧ୍ୟମ ହ୍ୟୁମାନ ଭାଇ ଥିଲେ।
ଯେଉଁଠି ତାଙ୍କୁ ସ୍ୱରର ଯାଦୁଗରୀ ଜଜ୍ ଆଉ ଓଡ଼ିଶାର ଅଗଣିତ ଦର୍ଶକଙ୍କ ମନ କିଣିଲେ। ସେ ପାଲଟିଲେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 1ର ୱିନର।
କାହିଁକି ନା ହ୍ୟୁମାନ ଭାଇଙ୍କୁ ସାରା ଓଡ଼ିଶା ନୁହେଁ, ବାହାର ଷ୍ଟେଟ୍ରେ ବି ତାଙ୍କୁ ବହୁତ ଭଲ ପାଆନ୍ତି।
ଆଉ କିଛି ଦିନର ଅନ୍ତର ମଧ୍ୟରେ ହ୍ୟୁମାନ ଗାଆନ୍ତି ତାଙ୍କ ପଦ୍ମଗୀତ, ଚାଲନ୍ତୁ
ତ ସେଥିପାଇଁ କୋଣ ଅନୁକୋଣରୁ ଲୋକ ତାଙ୍କୁ ଯେଉଁ ଭଲ ପାଇବା ଦିଅନ୍ତି, ତ କୋଉଠି ନା କୋଉଠି ସେଇ ଛୋଟ ଛୁଆ ଯେଉଁମାନେ ଗାଆନ୍ତି କିମ୍ବା ଯେଉଁମାନେ ଆମ ଏଜ୍ର ଗାଉଛନ୍ତି, ଆମ ସିନିୟର୍ସ ମାନେ ବି ଗାଉଛନ୍ତି, ନୂଆ ବି ଗାଆନ୍ତି, ତ ସେମାନଙ୍କୁ ଗୋଟେ ମାଧ୍ୟମ ମିଳିଯାଏ ଲୋକଙ୍କ ପାଖରେ ପହଞ୍ଚିବାର। ଆଉ ଗୋଟେ କମ୍ପୋଜର ଯେମିତିକି ନୂଆ କରି ନୂଆ କମ୍ପୋଜିସନ୍ କରିବ। ଆଗରୁ କ'ଣ ହଉଥିଲା ନା, କମ୍ପୋଜିସନ୍ କେବଳ ହାତ ଗଣତି କମ୍ପୋଜର ଥିଲେ, ଏବେ ବହୁତ ନୂଆ ନୂଆ ପ୍ରତିଭା ବାହାରିଛନ୍ତି। ଆଉ ସେ ନୂଆ ନୂଆ ପ୍ରତିଭାଙ୍କୁ ତାଙ୍କ ଗୀତକୁ ଜଷ୍ଟିସ୍ ଦେବା ପର୍ସନ ଥିଲେ ହେଉଛନ୍ତି ହ୍ୟୁମାନ ଭାଇ। ତ ତାଙ୍କ ଅବଦାନ ଏତେ ଆମ ଇଣ୍ଡଷ୍ଟ୍ରିରେ ରହିଛି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ କେବେ ବି ସେଇଟା ପୂରଣ ହେଇପାରିବନି। କାହିଁକି ନା ଆମ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସମସ୍ତେ ନିଜ ନିଜ ଜାଗାରେ ଅଲଗା ଥାନ୍ତି। ତ ସିଏ ବି ମଧ୍ୟ ଆମ ଇଣ୍ଡଷ୍ଟ୍ରିରେ ବହୁତ ଅଲଗା ଥିଲେ। ଆଉ ମୁଁ ଏଇଟା ବି କହିବି, ସେ ଏତେ ଭଦ୍ର ମଣିଷ ଆଉ ଇଣ୍ଟେଲିଜେଣ୍ଟ ପର୍ସନ, ବହୁତ କିଛି ଗୁଣ ଅଛି ମୁଁ ଯେତିକି ଦେଖିଛି। କାହିଁକି ନା ସିଏ, ମୁଁ ତାଙ୍କୁ ଯେତିକି ଦେଖିଛି, ସିଏ ଲେଡିଜକୁ ବହୁତ ରେସପେକ୍ଟ କରନ୍ତି। ମୋତେ ବି ମୁଁ ଦେଖିଛି, ମୋତେ ସେ ମ୍ୟାଡ଼ାମ୍ ଡାକନ୍ତି, ଆଉ ଅନ୍ୟ ଫିମେଲ୍ ସିଙ୍ଗର୍ସକୁ ବି ସେ ମ୍ୟାଡ଼ାମ୍ ଡାକନ୍ତି। ଆଉ ଯେଉଁମାନେ ମା ବୟସ ଥାନ୍ତି, ସେ ମା ତାଙ୍କୁ ଡାକନ୍ତି, ମାରେ ସମ୍ବୋଧନ କରନ୍ତି। ତ ସିଏ ଯୋଉ ମୁହୂର୍ତ୍ତରେ ମୁଁ ତାଙ୍କୁ ଦେଖିଛି ଡବିଂ ଟାଇମ୍ରେ, ସେ ଆସିବେ, 7ଟା 8ଟା ଗୀତ ଆଗେ ଦେଖିଦେବେ, ମାନେ 15 ମିନିଟ୍ରେ ସବୁକୁ ଶୁଣିଦେବେ, ଆଚ୍ଛା ଏମିତି ହେଇଛି ଗୀତ, ତାପରେ ଯିବେ ସେ ତାକୁ ପୁଣି ଆଉ ଥରେ ତାକୁ ଗାଇବେ।
ଆଚ୍ଛା, କୁହାଯାଉ ଯେମିତି କିଛି ସିଙ୍ଗର ଅଛନ୍ତି, ସେମାନେ ଫିମେଲ୍ ସିଙ୍ଗରକୁ ସହଯୋଗ କରନ୍ତି ନାହିଁ, କିନ୍ତୁ ହ୍ୟୁମାନ ସାଗର କେମିତି, ମନେକର ଆପଣଙ୍କ ସାଙ୍ଗରେ ଡୁଏଟ୍ ଅଛି, ସେ ଆପଣଙ୍କୁ ଟିପ୍ସ ଦେଉଛନ୍ତି କି ଗୀତଟା ଏମିତି ଗାଇବା ଦରକାର, ଏଇ ଲୟରେ, ଏଇ ତାଳରେ?
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଯାହାକି ହ୍ୟୁମାନ ଓଡ଼ିଶାର ସଙ୍ଗୀତ ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ସହିତ ତାଙ୍କୁ ସଫଳତାର ଶୀର୍ଷରେ ନେଇ ପହଞ୍ଚିଲା।
ହ୍ୟୁମାନ ଭାଇଙ୍କ ପାଖରେ କେବେ ଟାଇମ୍ ନଥାଏ ସେ କାହାକୁ ଟିପ୍ସ ଦେବେ କି ତମେ ଏମିତି ଗାଇବ କି ସେମିତି ଗାଇବ, ବଟ୍ ସିଏ ଯୋଉ ଗାଇ ଦେଇଥାନ୍ତି ନା, ସେ ଗାଇବାକୁ ଫଲୋ କରିକି ଆମେ ବୁଝିଯାଉ ଯେ ଏଇଟା ଏମିତି ଗାଇବାର ଅଛି, ତ this is the right way to catch every lines, କି ସିଏ ପୁରା ଗାଇ ଦେଇଥାନ୍ତି। ତ କିଛି ଦରକାର ନାହିଁ କି ସିଏ ତମକୁ ବୁଝେଇବେ ଯେ ତମେ ଏମିତି ଗାଅ, କାହିଁକି ନା ସିଏ ତ ତାଙ୍କ ଗାଇବାରେ ବୁଝେଇ ଦେଇଛନ୍ତି ଯେ ତମେ ଏମିତି ଗାଇବ, ସେମିତି ହିଁ ଗାଇବ, ସେ କହିଦେଇଥାନ୍ତି ଅଲରେଡି।
କେତେବେଳେ ଆପଣ ଶେଷ ଥର କେବେ ହ୍ୟୁମାନ ସାଗର ସାଙ୍ଗରେ କଥା ହେଇଥିଲେ ଏବଂ କି ଷ୍ଟୁଡିଓରେ କି କୋଉଠି?
ଗୋଟେ ମାସ, ତାଙ୍କ ଡେଥର ଗୋଟେ ମାସ ପୂର୍ବରୁ ଗୋଟେ ଡବିଂ ଥିଲା, ଆଉ ଡବିଂ ଥିଲା ସେତେବେଳେ ମୋର ଲାଷ୍ଟ ଫଟୋ ବି ତାଙ୍କ ସହିତ ଥିଲା। ଆଉ ସିଏ ଖାଲି ମୁଁ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଦେଖିଥିଲି। ସେ ଖାଲି ଗୋଟେ ୱାର୍ଡ କହିଥିଲେ କି ଆଉ "I love my mother, I love my mother." ଏଇ ଗୋଟେ ୱାର୍ଡ ସେ କୋଉଥିପାଇଁ କହୁଥିଲେ ମୁଁ ଜାଣିନି। ଆରେ ମୋ ମା ଅଛି ତ ସେ ଗୋଟେ କଣ କାରଣ ପାଇଁ, ମୋର ସେଇ ଟପିକ ମନେ ନାହିଁ। ବହୁତ ଭଲ ମ୍ୟାଟର ଥିଲା, ଏମିତି କୌଣସି ବିବାଦୀୟ କଥା ନଥିଲା, କାରଣ ସେ ମଣିଷ ପାଖରେ କେତେବେଳେ ସମୟ ହବ ଯେ ସେ କୋଉ ବିବାଦୀୟ କଥା କଥା ହେବେ। ତ ସିଏ ସେଇ ସମୟରେ ମୁଁ ଯେତିକି ବୁଝୁଥିଲି, ଆଉ ସେ ପୁରା ଚାଇଲ୍ଡିଶଲି ବିହେଭ କରୁଥିଲେ ବି, ତ ସେ କୋଉଠି ନା କୋଉଠି ଗୋଟେ ବହୁତ ଲଭିଂ ପର୍ସନ୍ ଥିଲେ, କେୟାରିଂ ପର୍ସନ୍ ଥିଲେ। ଆଉ ସେଇ ଭିତରେ କାମ ଭିତରେ ମାନେ ସେ ତାଙ୍କର ବେଶୀ ତ କଥା ହେବାକୁ ସମୟ ମିଳେନି।
ସବୁକିଛି ଠିକ୍ ଚାଲିଥିବା ସମୟରେ ମହାମାରୀ କରୋନା ସମୟରେ ଆସିଲା ତାଙ୍କ
ଆଚ୍ଛା, ଶେଷ ଥର ଯୋଉ କୁହାଯାଉଛି, ଯେତେବେଳେ ଆପଣ ତାଙ୍କର ଖବର ଶୁଣିଲେ, ମୃତ୍ୟୁ ଖବର, ସେତେବେଳେ ଆପଣ ରିଆକ୍ସନ କ'ଣ ଥିଲା ଆଉ କେତେବେଳେ କାହାଠୁ ଶୁଣିଲେ?
ଗୋଟେ ଦୁଃଖଦ ଖବର, ଯାହା ଥିଲା ତାଙ୍କ ପିତୃବିୟୋଗ।
ଦେଖନ୍ତୁ, ମୁଁ ସେତେବେଳେ ଷ୍ଟୁଡ଼ିଓରେ ଥିଲି, ରେକର୍ଡ଼ିଂ ଚାଲିଥିଲା 9ଟା, ରାତି 9ଟାରେ। ସେତେବେଳେ ମୋର ଉମା ଦାଦାଙ୍କ ସହିତ ଗୋଟେ ସମ୍ବଲପୁରୀ ଗୀତ ଡବିଂ ଚାଲିଥିଲା ଆଣ୍ଡ ସମସ୍ତେ ସେଇ ସମୟରେ ପୁରା ସ୍ତବ୍ଧ ହେଇଗଲେ ଆଉ ସମସ୍ତେ ସେଇ ସମୟଟା ସମସ୍ତେ କାନ୍ଦିଲେ, କାହିଁକି ନା ଆଉ ଟେକ୍ ନେଇ ହେଲାନି। ଆଉ ଏତେ ସମୟ ବି ହେଇଥିଲା ଯେ ମୁଁ ହଂସପାଳରୁ ଯିବି ଇଏ, କାରଣ ଲେଟ୍ ନାଇଟ୍ ବି ହେଇଗଲାଣି, ମୁଁ ଯାଇପାରୁନଥିଲି। କିନ୍ତୁ କାହିଁକି ନା ମୁଁ ମୋ ପାଖରେ କିଛି ସୁବିଧା ନଥିଲା ଯିବା ପାଇଁ। ତ ମୁଁ ତା ପରଦିନ ସକାଳେ ବି ଯିବାକୁ ବି ଚେଷ୍ଟା କଲି, ମୁଁ ନାହିଁ। ତାପରେ ପୁଣି ଏଠିକି ଆସିଲେ ଆଉ ମୁଁ ଷ୍ଟେବଲ୍ କଣ୍ଡିସନରେ ରହିପାରିଲିନି, ମୁଁ ନିଜକୁ ନିଜେ ସମ୍ଭାଳି ପାରିଲିନି କି ମୁଁ ବସ୍ ମୁଁ ମୋର ଆକ୍ଚୁଆଲି ବିପି ଲୋ ଟିକେ, କାହିଁକି ନା ମୁଁ ଠିଆ ହେଇପାରେନି, ମାନେ ମୁଁ ଏଇସବୁ ଜିନିଷ ଦେଖିଲା ମାନେ ସେନ୍ସଲେସ୍ ହେଇଯିବି, ସେଥିପାଇଁ ମୁଁ ଯାଇପାରିଲିନି ସେଠି।
କଥା ହଉଛି କି ଦେଖ, ମହିଳା ସିଙ୍ଗରଙ୍କ ନାଁ ତାଙ୍କ ଯୋଡ଼ା ଯାଉଛି, ଯୋଉଟାକି ତାଙ୍କ ମା ବି ଆଲିଗେସନ ଆଣିଛନ୍ତି, ହ୍ୟୁମାନ ସାଗର ଯଦି ମୃତ୍ୟୁ ହେଇଛି ତାହେଲେ ସେଇ ମହିଳା ସିଙ୍ଗର। ଗୋଟେ ମହିଳା ସିଙ୍ଗର କେମିତି ମାନେ ରହିବା କଥା, ଖାସ କରି ଓଲିଉଡ ଇଣ୍ଡଷ୍ଟ୍ରିରେ ଏମିତି କ'ଣ ବ୍ଲାକମେଲ କରିବା କଥା?
ଶୁଣନ୍ତୁ ସାର୍, ଦେଖନ୍ତୁ, କାହାକୁ ଆମେ କିଛି ବି ବିନା ପ୍ରମାଣରେ ଆମେ କାହାକୁ ଆଲିଗେସନ କାହା ଉପରେ ଦେବାଟା ଉଚିତ ନୁହେଁ। ଯଦି ବା କାହା ନାଁ ଆସିଛି, ଯଦି ବା ତାଙ୍କ ମା କହିଛନ୍ତି, ତାହେଲେ ୟା ଉପରେ ପ୍ରପର ଇନଭେଷ୍ଟିଗେସନ ହବାଟା ଜରୁରୀ, କେତେ ସତ୍ୟାସତ, କାହିଁକି ନା ଦୋଷୀକୁ ଉଚିତ ଦଣ୍ଡ ମିଳିବା ଦରକାର ଆଉ ଯିଏ ବି ଇନୋସେଣ୍ଟ ଅଛି ତାକୁ ଗୋଟେ ଡିଗ୍ନିଟିର ସହିତ ବଞ୍ଚିବାକୁ ସମାଜରେ ଗୋଟେ ତାକୁ ଗୋଟେ ସୁଯୋଗ ଦେବା ଦରକାର। ଏମିତି ବି ନୁହନ୍ତୁ, ଦେଖନ୍ତୁ, ଆମେ କାହା ବି, କାରଣ ଲୋକମାନେ କମେଣ୍ଟରେ ବହୁତ କିଛି ଲେଖୁଛନ୍ତି, ଏକୁ ଗାଳି ଦଉଛନ୍ତି, ତାକୁ ଗାଳି ଦଉଛନ୍ତି, କାରଣ କାହାରି ପାଖରେ ବି ତଥ୍ୟ ଉଚିତ ନାହିଁ। ତ ମୋ କହିବା ମାନେ ଆମର ହଉଛି ସରକାର, ମାନେ ଆମର ଓଡ଼ିଶା ସରକାର ୟା ଉପରେ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେ
ତଥାପି ଆପଣ ଦେଖୁଥିବେ କି ତାଙ୍କର ଶୁଣିଥିବେ କି ତାଙ୍କର ଆଫେୟାର ଚାଲିଛି, କାରଣ ଏପଟେ ସ୍ତ୍ରୀଠୁ ଦୂରରେ ଅଛନ୍ତି, ମାଠୁ ଦୂରରେ ଅଛନ୍ତି, ଜଣେ ଫିମେଲ ସିଙ୍ଗର ସାଙ୍ଗରେ ଅଛନ୍ତି।
ଆଉ ତାପରେ ସେମିତି ତାଙ୍କ ଜୀବନରେ ମାଡ଼ି ଆସିଥିଲା ଦୁଃଖର ସାଗର। କେତେବେଳେ ମାନସିକ ଦୁଶ୍ଚିନ୍ତା ତ କେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି।
ଏ ବିଷୟରେ ତ ମୁଁ କେବେ ବି ଅବଗତ ନଥିଲି, ମୁଁ ଏ ବିଷୟରେ କେବେ ବି କିଛି ଜାଣିନି, କାହିଁକି ନା ମତେ ବୋଧ ହୁଏ ମତେ ଏ ବିଷୟରେ କିଛି ମୌକା ହିଁ ମିଳିନଥିଲା ଜାଣିବାର। ମୁଁ ବହୁତ ପରେ ନ୍ୟୁଜ୍ ଯାହା ଗଣମାଧ୍ୟମ ମାଧ୍ୟମରେ ଯାହା ମୁଁ ଦେଖୁଛି, ଆଉ ୟା ଉପରେ ସତ୍ୟ କ'ଣ, କାରଣ ମୁଁ ବିନା ପ୍ରୁଫରେ କାହାକୁ କେମିତି ଆଲିଗେସନ କାହା ଉପରେ ଦେବି? କିନ୍ତୁ ଯଦି ଗୋଟେ ନାଁ ଆସୁଛି, ମୋର ଗୋଟିଏ ରିକ୍ୱେଷ୍ଟ, ମୁଁ ଏଇ ଉପରେ କହିବି, ଯଦି ମୋ ଉପରେ ବି କେହି ବି ଆଲିଗେସନ ଆଣୁଛନ୍ତି, ତାହେଲେ ପ୍ରଥମ ଅନ୍ୟ କିଏ କହିବା ପୂର୍ବରୁ ମୁଁ ଆଗେ ଯାଇକି ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବି ଯେ ମୋ ନାଁରେ କାହିଁକି ଆସିଛି ଏଇ ଆଲିଗେସନ, ଯଦି ମୁଁ ଉଚିତ। ମୋର ଗୋଟେ କହିବା କଥା।
ଯଦି ସେ ଠିକ କଥା କହିଲେ, କାରଣ ଦେଖନ୍ତୁ, ଗୋଟେ ମହିଳା ସିଙ୍ଗର ନାଁ ପୁରା ଚାରିଆଡ଼େ ଡିପ୍ ଡିପ୍ ହେଇ ବାଜୁଛି, କିନ୍ତୁ ଦେଖ, ସେ ମହିଳା ସିଙ୍ଗର ଯଦି କହୁଛନ୍ତି ମୁଁ ସତ, ଯଦି ମୁଁ ସେମିତି ଦୋଷୀ ନାହିଁ, ତାହେଲେ ସେ କ୍ୟାମେରା ସାମ୍ନାକୁ ଆସିବା କଥା, ଗଣମାଧ୍ୟମ ସାମ୍ନାକୁ ଆସିବା କଥା।
ନାଇଁ, ଗଣମାଧ୍ୟମଟା ତ ବଡ କଥା ନୁହେଁ, ସିଏ ଆଗେ ପ୍ରପରଲି ସିଏ ଆଗେ ତାଙ୍କର ଗୋଟେ ଏଫଆଇଆର ଦିଅନ୍ତୁ ଯେ ମୋ ଇମେଜ ଉପରେ ବି ଇଏ ହଉଛି। ମୁଁ ଭାବୁଛି ଯେତିକି, କାରଣ ମୁଁ ଅର୍ପିତାଙ୍କ ସହିତ ବି କଥା ହେଇଛି, she was good with me, ମାନେ ତାଙ୍କର ମୋ ସହିତ ବି ଭଲ କଥାବାର୍ତ୍ତା, ବହୁତ କମ ସମୟ, କାହିଁକି ନା ରେକର୍ଡିଂ ହେଲେ କିମ୍ବା କୋଉ ଶୋରେ ହେଲେ ଆମେ ଦେଖା ହେଇଛୁ। ମୁଁ ତାଙ୍କ ସହିତ 1.5-2 ବର୍ଷ ପୂର୍ବରୁ ଦେଖା ହେଇଥିଲା, ତାଙ୍କର ମୋର ଗୋଟେ ଜାଗାରେ ଶୋ ଥିଲା, ଆଉ କିଛି ବି ନୁହେଁ। ମୁଁ କେବେ ବି ଏମିତି ୟାର କୌଣସି ବି ମୋ କାନରେ କିଛି ପଡ଼ିନି କି ମୁଁ ଜାଣିବି ନାହିଁ। ଏମିତି ନୁହେଁ କି ଗଣମାଧ୍ୟମ ଆଗରେ ବଞ୍ଚିଯିବା ପାଇଁ କହୁଛି, ନୁହେଁ ଆଜ୍ଞା। ଦେଖନ୍ତୁ, ବିନା ତଥ୍ୟରେ କାହାକୁ କହିବାଟା ଏଇଟା ଗୋଟେ ବହୁତ ବଡ଼ ଅପରାଧ। ତ ମୋ କହିବା ମାନେ ଯେଉଁମାନେ ବି କହୁଛନ୍ତି ଠିକ ଅଛି, ତାଙ୍କ ସର୍କଲରେ ଯେଉଁମାନେ ବି ଥିଲେ ସମସ୍ତଙ୍କୁ ଏଇଟା, କାରଣ ଦେଖନ୍ତୁ, ସମସ୍ତେ ତ ମାନେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ତ ଏଫଆଇଆର ଦେଲେ ହବନି, କିମ୍ବା ସମସ୍ତେ ତ କହିଲେ ହବନି। ପ୍ରଥମ ଆଗେ ଘରୁ ତାଙ୍କ ଘର ମୁରବୀ ଯେଉଁମାନେ ତାଙ୍କର, ମାନେ ତାଙ୍କ ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଅନ୍ୟ ଯେଉଁମାନେ ବି ଅଛନ୍ତି, ସେମାନେ ଆଗେ କମ୍ପ୍ଲେନ ଦିଅନ୍ତୁ, ସେମାନେ ଆଗେ କେସ୍ କରନ୍ତୁ, ଦେନ୍ ଇନଭେଷ୍ଟିଗେସନ ହବ।
କଲେ ନିଜର ପ୍ରିୟ ପ୍ରଶଂସକମାନଙ୍କ ଠାରୁ ସମାଲୋଚନା, ଆଉ ସେ ସମାଲୋଚନାର ସେ ସଠିକ ଉତ୍ତର ମଧ୍ୟ ଦେଲେ।
ଆଉ ଗୋଟେ କଥା ହଉଛି, ଦେଖନ୍ତୁ, ଏପଟେ ସ୍ତ୍ରୀ ଛାଡ଼ି ପଳେଇଲା, ସେପଟେ ମାଠୁ ଦୂରରେ ଅଛନ୍ତି। ସେ ଭାବିଥିଲେ ଗୋଟେ ଫିମେଲ ସିଙ୍ଗର ତାଙ୍କୁ ସାହାରା ଦବ, କିନ୍ତୁ ଦେଖନ୍ତୁ, ସେ ବି କିଛି କାରଣ ପାଇଁ ସେ ତାଙ୍କଠୁ ଦୂରେଇ ଗଲେ, ଯାହାଫଳରେ କୁହାଯାଉଛି ସେ ଆଲକୋହଲକୁ ସାହାରା କରିଥିଲେ, ଡିପ୍ରେସନକୁ ପଳେଇଲେ।
ହଁ, ମୁଁ ସେଇଟା ତ ବିଲକୁଲ ବି ଜାଣିନଥିଲି, କାରଣ ଯାହା ଗଣମାଧ୍ୟମରେ ଦେଖେ, ଦେଖନ୍ତୁ, ବହୁତ ଜଣ କୁହନ୍ତି ନା କି ତମେ ଇଣ୍ଡଷ୍ଟ୍ରି ଅଛ, ସବୁ ଜାଣିଥିବ। ବିଲକୁଲ ନୁହେଁ ଆଜ୍ଞା। ମୁଁ ତ ଆସିଛି ନା ଏଠି ଷ୍ଟ୍ରଗଲ୍ କରିବା ପାଇଁ, ମୁଁ ମୋର କଷ୍ଟ କରିକି ମୁଁ ଗୋଟେ ମୋତେ ଆର୍ଟିଷ୍ଟ ହେବାର ଅଛି, ଲୋକ ଜାଣିବେ।
ଯେତେବେଳେ ସମୟ ଏସବୁ ଜାଣିବା ପାଇଁ, ବଟ୍ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆସିଛି ଆଜି ଜଣେ ମଣିଷ ନାହାନ୍ତି ଆମ ଗହଣରେ, ତ ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଜାଣିବୁ, ନିଶ୍ଚୟ ଜାଣିବୁ, ନ ଜାଣିବୁ କେମିତି? କାହିଁକି ନା ଆମର ସେ ଆମ ସର୍କଲର ହିଁ ପରା, ସେ ଆମର ଜଣେ ବଡ଼ ଭାଇ ପରା। ସେ ଖାଲି ବଡ଼ ଭାଇ ନଥିଲେ, ଜଣେ ଆମ ପାଇଁ ମେଣ୍ଟର ବି ଥିଲେ। ତ କୋଉଠି ନା କୋଉଠି ବହୁତ ଖରାପ ଲାଗୁଛି। ତ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, କାଲି ମ୍ୟାନେଜର ତାଙ୍କର ବହୁତ ଦିନ ପରେ ଆସିଲେ, ଗୋଟେ ମାସ ପରେ ସାମ୍ନାକୁ ଆସିଲେ ଗଣମାଧ୍ୟମକୁ ଏବଂ ତାଙ୍କ କଥା ରଖିଲେ। ଯେଉଁ ମ୍ୟାନେଜର ବାରମ୍ବାର ଲୋକେ ଗାଳି ଦେଉଥିଲେ, ବିଭିନ୍ନ ପ୍ରକାର ଖରାପ ଭାଷାରେ ଶୋଧୁଥିଲେ, ଏମିତି ମାଆଙ୍କୁ ଯେଉଁ ବେଭାବ ଦେଖାଇଥିଲେ, ଆପଣ ଭିଡ଼ିଓ ଭାଇରାଲ ହେଉଛି, ସେଇଟା ବି ଥିଲା, କିନ୍ତୁ ଏବେ ସେ ଆସି ନିଜ ପକ୍ଷ ରଖୁଛନ୍ତି। ତାହେଲେ ଗୋଟେ ମାସ ଚୁପ୍ ରହିଥିଲେ କାହିଁକି?
ସେଟା ତ ସିଏ ହିଁ ଜାଣିଥିବେ ସିଏ କାହିଁକି ଚୁପ୍ ରହିଥିଲେ ଏତେ ଦିନ। ବୋଧ ହୁଏ ସିଏ ବି କୌଣସି ମାନସିକ ଚାପରେ ଥିବେ, ବୋଧ ହୁଏ ସେଥିପାଇଁ ସିଏ କହିପାରିନଥିବେ। ଆଉ ମୁଁ ତ ତାଙ୍କୁ ମାନେ ଜାଣିନି, ଖାଲି ଗୋଟେ ଜିନିଷ ଦେଖିଥିଲି ଯୋଉଟାକି ମୋତେ ବହୁତ ଖରାପ ଲାଗିଥିଲା। ଦେଖନ୍ତୁ, ମା ଏଇଟା ନୁହେଁ କି ତାଙ୍କର ମା ଥିଲେ, ମା ମାନେ ମା, ସେ ଆମର ବି ମା ନା। କୁହନ୍ତି ନା କି ସମସ୍ତଙ୍କୁ ମାରେ ସମ୍ବୋଧନ କରାଯାଏ। ତ ତାଙ୍କର ଗୋଟେ ମତେ, ମୁଁ ତାଙ୍କର କ'ଣ ଭୁଲ ସେ କରିଛନ୍ତି, କ'ଣ କରୁଛନ୍ତି, ସେଇଟା ମୁଁ କିଛି ଜାଣିନି। ମୁଁ ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗିଲା କି ସେ ଯୋଉ ଲାଙ୍ଗୁଏଜ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ, ସେଇଟା ବହୁତ ଖରାପ ଥିଲା।
ଏତିକି ବୋଧେ ତାଙ୍କ ଜୀବନରେ ସୁଖ ଆଉ ଥିଲା। ଆଉ ଯାଉ ଯାଉ
ସେ କାହିଁକି ଏମିତି କଲେ ସେଇଟା ସିଏ ଜାଣିଥିବେ, ହେଲେ ସେଇଟା କହିବାର ନଥିଲା।
ଓଡ଼ିଶାର ସେଇ ସୁରମା
ସିଏ ଜାଣିବା ଦରକାର ଯେ ଯୋଉ ଭାଇ, ଯୋଉ ବଡ଼ ଭାଇ ତାଙ୍କୁ ମାନେ ହେଉଛି ତାଙ୍କ ପାଖରେ ସେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁଥିଲେ, ତାଙ୍କ ସହିତ ଥିଲେ, ବା ତାଙ୍କର ମ୍ୟାନେଜର ଥିଲେ, ବା ସିଏ ତାଙ୍କ ମାଙ୍କୁ ବି ତ ସେତେବେଳେ ସମ୍ମାନ ଦଉଥିବେ।
ଏକାଗ୍ରତାରେ ଦେବଦେବଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପରୁ ଆହୁରି ଖରାପ ହେବାକୁ ଲାଗିଲା। ଆଉ ଠିକ୍ ଏହି ସମୟରେ ହ୍ୟୁମାନଙ୍କର ଆସିଲା ଗୋଟେ ବହୁତ ସୁନ୍ଦର ଗୀତ,
ଦେଖନ୍ତୁ, ଆପଣ ମୋର ବନ୍ଧୁ ଏଇନା ଅଛନ୍ତି, କୌଣସି କାରଣବଶତଃ ଆପଣଙ୍କ ସହିତ ମୋର ଭଲ ସମ୍ପର୍କ ନ ରହିଲା, ତା ମାନେ ତ ଏଇଆ ନୁହେଁ ଯେ ମୁଁ ଆପଣଙ୍କ ମାଙ୍କୁ ହଟାଦାର କରିବି।
ଯାହାକୁ ସମସ୍ତେ ଯେମିତି ସେ ବର୍ତ୍ତମାନ ସମୟରେ କେବଳ ଆମ କେବଳ ତାଙ୍କ ମାଙ୍କୁ।
ଏଇଟା କୋଉଠି ଲେଖା ହେଇଛି? ତ ସିଏ ଏଇଟା ଭୁଲ କରିଛନ୍ତି। ଆଉ ବାଦ ବାକି ଆଉ ଯାହା ସିଏ କରିଛନ୍ତି ବା ଆଉ ଯାହା କହୁଛନ୍ତି ଯାହା ଗଣମାଧ୍ୟମରେ, ମୁଁ ତା ଉପରେ କୌଣସି ଅବଗତ ନାହିଁ। କିନ୍ତୁ ଯୋଉ ଆଜି ସେ କହିଛନ୍ତି, ବୋଧ ହୁଏ ଏଇଥିରୁ କିଛି ସତ୍ୟାସତ୍ୟ ବାହାରିପାରେ ବା ଏଇ କେସ୍ ପାଇଁ କିଛିଟା ମାନେ ଫଳପ୍ରଦ ହେଇପାରେ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଗୋଟେ ଗଣମାଧ୍ୟମ କହିଲେ ତାକୁ ପଚାରୁଥିଲେ କି ତାଙ୍କୁ ଜାଣିଛ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ନାହିଁ, ତାହେଲେ ତମେ ତାଙ୍କୁ କାହିଁକି ବାରମ୍ବାର ପ୍ରୋଗ୍ରାମ କରାଉଥିଲ, କାହିଁକି ବାରମ୍ବାର ନେଇକି ଯାଉଥିଲ? ସେ ନିଜେ ଅସୁସ୍ଥ ବୋଲି କହୁଥିଲେ, ଗୀତ ଗାଇ ପାରୁନଥିଲେ, ଥକି ଯାଉଥିଲେ। ଏଇଟା କ'ଣ ମାନେ ଲାଗୁଛି କି ପଇସା ନେଇଛୁ ମାନେ ମୁଣ୍ଡ ବିକି ଦେଇଛୁ, ପଇସା ନେଇଛୁ ମାନେ ତମକୁ ଯିବାକୁ ପଡ଼ିବ, ସେମିତି କିଛି ଅଛି?
ଦେଖନ୍ତୁ, କାହାକୁ ଆମେ କ'ଣ ବାଧ୍ୟରେ କିଛି କରେଇ ପାରିବା? 5 ଜଣକୁ ଦୋଷ ଦେଲେ କିଛି ନୁହେଁ, ତା ଭିତରେ କ'ଣ ହେଇଛି କେବଳ ସେଇ 5 ଜଣ ଜାଣିଥିବେ, ଭାଇ ଜାଣିଥିବେ, ଅନ୍ୟମାନେ ଜାଣିଥିବେ କ'ଣ ହେଇଛି, ସେଟା ଆମେ କେହି ବି ଜାଣିନାହାନ୍ତି। ଆଉ ସିଏ କୌଣସି ଚାପରେ ଯାଉଥିଲେ କିମ୍ବା କୌଣସି ଚାପରେ ଯାଉନଥିଲେ, ସେଟା ସିଏ ହିଁ ଜାଣିଥିବେ। କିନ୍ତୁ ଗୋଟେ କଥା ହେଲା, ଏଇ ଯୋଉ ଜିନିଷଟା ହେଲା କି ଯେ ମାନେ ତାଙ୍କୁ ବାଧ୍ୟବାଧକରେ ନେଉଥିଲା, ୟା ଉପରେ ମୁଁ କିଛି ବି ଟିପ୍ପଣୀ ଦେଇପାରିବିନି ୟା ଉପରେ, କାରଣ ମୁଁ ନିଜେ ଜାଣିନି ଯେ ସେଇ ମୁହୂର୍ତ୍ତରେ କ'ଣ ହେଇଥିଲା। ଆଉ ଗୋଟେ କଥା କି ତାଙ୍କର ଦେହ ଖରାପ ଥିବା ସମୟରେ ମୁଁ କହିବି କି ଗୋଟେ ବଡ଼ ଭୁଲଟେ ଭାଇ ନିଜେ ବି କଲେ। ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ଠିକ ଅଛି, ଭାଇ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କଠୁ ଭଲ ପାଇବା ସାଉଁଟିଛନ୍ତି, ହେଲେ ତାଙ୍କ ସ୍ୱାସ୍ଥ୍ୟଟା ବି ତ ବହୁତ ବଡ଼ କଥା ଥିଲା ନା। ଭାଇ ଟିକେ ତାଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ଦେଲେନି। ଦେଖନ୍ତୁ, ଅନ୍ୟମାନେ ଧ୍ୟାନ ଦେବେ ସେଟା ପର କଥା, ଆମେ ନିଜର ସ୍ୱାସ୍ଥ୍ୟ କଥା ଆମେ ନିଜେ ବି ତ ନେବା ଦରକାର ନା। ଭାଇ ଟିକେ ନେଗ୍ଲେକ୍ଟ କରି ବି ଦେଇଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପ୍ରତି।
ଏସବୁ ପରେ ସାରା ଓଡ଼ିଶା ଜାଣିଥିଲା ଗୋଟେ ଦୁଃଖ
ସିଏ ପ୍ରଥମ ଆଗେ ନେବାର ଥିଲା ନିଜ ବଡିର କେୟାର ପ୍ରଥମ, ନିଜେ ନିଜ ମାନେ ନିଜେ ମଣିଷ ତା ନିଜର ବଡିର କେୟାର ପ୍ରଥମ ସିଏ ନିଏ, ତାପରେ ଅନ୍ୟମାନେ ନିଅନ୍ତି।
ହ୍ୟୁମାନ ମେଡିକାଲରେ
ଭାଇ ଏଇଟା ନେଇପାରିଲେନି, ଏଇଟା ମତେ ବହୁତ ଦୁଃଖ ଲାଗିଲା।
ଆଉ ମାତ୍ର ଅଳ୍ପ ଦିନ ପାଇଁ ସମୟ
ଅନ୍ୟମାନେ ତ ତାଙ୍କ ସେଟା ସେକେଣ୍ଡାରୀ ପାର୍ଟ। ଆପଣ ବି ନିଜେ କୁହନ୍ତୁ, ମୁଁ କିଛି ଭୁଲ କହୁଛି?
ଆଚ୍ଛା, ଆଉ ଗୋଟେ ଅଛି ଯେ ଆପଣଙ୍କର କିଛି ଗୀତ ବାକି ରହିଯାଇଛି ହ୍ୟୁମାନ ସାଗର ସାଙ୍ଗରେ, ଯୋଉଟାକି ଆପଣ
ଯାଉଁ ଯାଉଁ ରାଜ୍ୟର ସାରା ଖବରକାଗଜ,
ବହୁତ ବାକି ଅଛି।
ଆଶା ରହିଗଲା କି ଏଇଟା ଥିଲା, ତାଙ୍କ ସହିତ ମୁଁ ଗାଇପାରିଲିନି?
ସମସ୍ତେ ବାସ୍ 5 ତାରିଖ ପ୍ରେକ୍ଷକଙ୍କୁ ଅପେକ୍ଷା କରିଚାଲିଥାନ୍ତି, କେତେବେଳେ ଯେ ହ୍ୟୁମାନଙ୍କର ସୁସ୍ଥ ହେବାର ଖବର ଆସିବ।
ଦେଖନ୍ତୁ, ହ୍ୟୁମାନ ଯେମିତିକି ଗୋଟେ ଭଲ ବଜେଟ୍, ଭଲ ଗୀତ ଯାହା ବି ହୁଏ, ସେଇ ଗୀତ ନା ହ୍ୟୁମାନ ଭାଇଙ୍କ ନାଁ ଫର୍ଷ୍ଟ ଥାଏ। ତ ଯେହେତୁ ଯେତେବେଳେ ହ୍ୟୁମାନ ଭାଇଙ୍କ ନାଁଟା ଫର୍ଷ୍ଟ ଥାଏ, ସେମିତି 6-7ଟା ଗୀତ ହ୍ୟୁମାନ ଭାଇଙ୍କର ଅଲରେଡ଼ି ଆମେ ମେକିଂ
ଆଉ ତାରି ମଝିରେ ଆଜି ସବୁ
ଫାଇନାଲ।
ହେଇଥିଲା। କ'ଣ ହୁଏ ନା, ହ୍ୟୁମାନ ଭାଇ ସିଏ ମାନେ ଯେବେ ବି ଆସନ୍ତି ଏକାଥରେ 4ଟା 5ଟା ଗୀତ ଗାଇକି ଯାଆନ୍ତି।
ହ୍ୟୁମାନ ଆହୁରି
ବଟ୍ ଏଇ କିଛି ମାସ ହବ ହ୍ୟୁମାନ ଭାଇ ଆଟ୍ ଏ ଟାଇମ୍ରେ 5ଟା ଗୀତ ଗାଇ ପାରୁନଥିଲେ, ତାଙ୍କ ଡ୍ୟୁ ଟୁ ହେଲ୍ଥ ଇସ୍ୟୁ ସେ ଗାଇ ପାରୁନଥିଲେ, ତାଙ୍କ ଦେହ ଖରାପ ପାଇଁ।
ଭାବେ ପରିସ୍ଥିତି ଦୁର୍ବଳ ଚାଲିଯାଇଛି। ସମସ୍ତ କେବଳ ସେଇ ବେପାର
ସେ ଗାଆନ୍ତି କେତେବେଳେ 2ଟା 3ଟା ଆସିକି ଗାଉଥିଲେ।
ଯାହାକୁ ଓଡ଼ିଆ ସଙ୍ଗୀତର ସାରା ଦେଶରେ
କିନ୍ତୁ ଯେହେତୁ ପ୍ରୋଗ୍ରାମ, ଯେହେତୁ ଏଇଟା ପୂଜାର ମାହୋଲଟା ଚାଲିଛି, ପ୍ରୋଗ୍ରାମ ସିଡ୍ୟୁଲ ଭିତରେ ଆଉ ସେ ସମୟ ଦେଇନାହାନ୍ତି।
ପରିଚୟ ସୃଷ୍ଟି କରିଥିଲା,
ବଟ୍ ସେ ଗୀତ ହେଇଯାଇଥିଲା, ଗାଇ ପାରିନାହାନ୍ତି, ସେଇଟା ବହୁତ ଦୁଃଖ ଲାଗିବ।
ସେଇ ସଙ୍ଗୀତ, ସେଇ କଣ୍ଠଶିଳ୍ପୀ,
ଆଉ ସେଇ ଗୀତ କ'ଣ ଆଉ କାହା ସହିତ ଗାଇ ହବ?
ସେ ଆମ ସୁନାର ସାରା ଓଡ଼ିଶାକୁ ଛାଡ଼ିଗଲେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆମେ ଦେଖିଛୁ କେତେଟା ଭିଡ଼ିଓ ଭାଇରାଲ ହେଇଛି ଯୋଉଟା ହ୍ୟୁମାନ ସାଗର ଥକି ଯାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସେ କେତେ ଷ୍ଟୁଡ଼ିଓରେ ବସିକି ଗୀତ ଗାଉଛନ୍ତି।
ସମସ୍ତଙ୍କ ଭଳି ମଧ୍ୟ ଆମେ ବି ତାଙ୍କୁ ଛାଡ଼ି
ହଁ, ମୁଁ ନିଜେ ଦେଖିଛି ସେ ବସିକି ଗାଉଥିଲେ।
କାହିଁକି ନା ଗୋଟେ ଆର୍ଟିଷ୍ଟ ଏଇଟା ସବୁ ଖାଲି ସିଙ୍ଗର ନୁହନ୍ତି, ଅନେକ ଅନେକ ଆର୍ଟିଷ୍ଟ ଯେଉଁମାନେ ସବୁ ଫିଲ୍ଡରେ ଅଛନ୍ତି, ସେମାନେ ଦେହ ଖରାପ ଥାନ୍ତୁ ବା ଯାହା ଥାନ୍ତୁ, ସେମାନେ ଚେଷ୍ଟା କରନ୍ତୁ ପାରୁ ପର୍ଯ୍ୟନ୍ତ ସେମାନେ କାମ କରିବା ପାଇଁ, ପାରୁ ପର୍ଯ୍ୟନ୍ତ ତାଙ୍କର ସେମାନେ ବେଷ୍ଟ ଦେବା ପାଇଁ। ତ ଭାଇ ବି ସେମିତି ତାଙ୍କ ବେଷ୍ଟ ଦେବାକୁ ଚାହିଁଥିଲେ। ଆଉ ଦେହ ଖରାପ ଥିଲା କ'ଣ, ଯୋଉଠି ଶୋ ଚାଲିଥିଲା, ଦେଖନ୍ତୁ ମୁଁ ଏଇନା ମୋର ନିଜେ ସକ୍ଷମ ହେଇପାରିବିନି ଗୋଟେ ଜାଗାରେ ଗାଇବା ପାଇଁ, ତ ଅନ୍ୟମାନେ ତ ସମସ୍ତେ ଦେଖୁଛନ୍ତି, କ'ଣ ସେଠି ମୋତେ କହିବେନି ଟିକେ ରେଷ୍ଟ ନିଅନ୍ତୁ ବା ନ ଗାଆନ୍ତୁ, ଅଲବତ ପଇସା ନେଇଛ ମାନେ ତମେ ଗାଇବ? ତାମାନେ ପ୍ରୋଗ୍ରାମ କାହିଁକି ରଖାଯାଉଥିଲା? ଯଦି ତାଙ୍କ ଆସପାସରେ ଅନ୍ୟ ଜଣେ ଅଛନ୍ତି, ଭାଇ କହିଲେ ବୋଲି ମୁଁ ଏଇନା କହିବି କି ଯେ ମୁଁ ଗାଇବି, ଅଲବତ ଗାଇବି, କିନ୍ତୁ ମୋ ଆସପାସରେ ତ ଦେଖୁଛନ୍ତି ମୋର ହେଲ୍ଥ ଇସ୍ୟୁ ଅଛି ନା। ତ କୋଉଠି ନା କୋଉଠି ଏଠି ସମସ୍ତଙ୍କର ମାନେ କିଛି ନା ଟିକେ ନେଗ୍ଲେକ୍ଟ ହେଇଛି ସମସ୍ତଙ୍କ ଦ୍ୱାରା।
ଆଉ ଗୋଟେ କଥା ହଉଛି, ଯୋଉ ଆପଣ ବସି ଗୀତ କଥା କହିଲେ, ବସି ଗୀତ ଗାଇବା ଯୋଉ ଏକ୍ସପ୍ରେସନ, ଯୋଉ ଯେମିତି ଗୀତ ଗାଇବାର ତରିକା, ଠିଆ ହେଇ ଗାଇବା ତରିକା କ'ଣ ସମାନ ହବ?
ମୁଁ କହିଲି ପା ଯେ ହ୍ୟୁମାନ ସାଗର ସାର୍ ଜଣେ ହିଁ ଥିଲେ ଯେ ବସିକି ଗାଇଲେ ବି ସେମିତି ଶୁଭିବ, ଠିଆ ହେଇକି ଗାଇଲେ ବି ସେମିତି ଶୁଭିବ, ଶୋଇକି ଗାଇଲେ ବି ଠିକ ସେମିତି ଶୁଭିବ। ତ କୌଣସି ଫରକ ଆପଣ ଦେଖିପାରିବେନି। ମୁଁ ନିଜେ ଫିଲ୍ କରିଛି ଏଇ ଜିନିଷଟା।
କୋଉ ଷ୍ଟୁଡିଓ ମାନେ ଗାଉଥିଲେ ଆପଣ, ଭୁବନେଶ୍ୱର ନା କଟକରେ ଆପଣ ଲାଷ୍ଟ ଟାଇମ୍ ଦେଖିଥିଲେ ଯୋଉ ବସି ଗାଇବା?
ଦେଖନ୍ତୁ, ମୋର ଜଣେ ପୁରୁଷ ବନ୍ଧୁ, ତାଙ୍କର ନିଜର ଷ୍ଟୁଡିଓ ଚନ୍ଦ୍ରଶେଖର। ମୁଁ ମୋର ମ୍ୟାକ୍ସିମମ୍ ଗୀତ ସେଇଠି ଗାଏ, ଆଉ ଏଇଟା ହେଉଛି ଭୁବନେଶ୍ୱରରେ, ତ ଭାଇ ସେଇଠିକି ହିଁ ଆସନ୍ତି। ମୋର ସବୁ ଗୀତ କେବଳ ସେଇଠି ହିଁ ଥାଏ। ମୁଁ ଚାହେଁ ଅନ୍ୟ ଷ୍ଟୁଡିଓରେ ବି ଗାଏ, କିନ୍ତୁ ମୁଁ କମ୍ଫର୍ଟେବଲି ଗୋଟେ ହିଁ ଷ୍ଟୁଡିଓରେ ଗାଏ।
ଯୋଉ କୁହାଯାଉଛି ଆପଣଙ୍କର ଯୋଉ ଶେଷ ଗୀତ କଥା କହିଲି କି ଶେଷ ଗୀତ ଆପଣଙ୍କର କେବେ ଯୋଉ ଥିଲା, ଆଉ ତାପରେ ଏବେ ଯୋଉ କହୁଛନ୍ତି ଅଛି ବୋଲି, ତା ଉପରେ କ'ଣ କହିବେ? ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ ସାଗର ମୃତ୍ୟୁ ପରେ ଆପଣ କହିଲେ ଅର୍ପିତା ସାଙ୍ଗେ ଆପଣଙ୍କ ଭଲ ସମ୍ପର୍କ, ହ୍ୟୁମାନ ମୃତ୍ୟୁ ପରେ ଆପଣ କଥା ହେଇଛନ୍ତି ଅର୍ପିତା ସାଙ୍ଗରେ?
ଦେଖନ୍ତୁ, ମୋର ତାଙ୍କ ସହିତ ଭଲ ସମ୍ପର୍କ ନୁହେଁ କି ଖରାପ ସମ୍ପର୍କ ନୁହେଁ। ଗୋଟେ ଆର୍ଟିଷ୍ଟ ଯେହେତୁ ମୁଁ ତାଙ୍କୁ ଦେଖିଦେଲେ ତମେ କେମିତି ଅଛ, ସେ ମୋତେ ଦେଖିଦେଲେ ମୁଁ କେମିତି ଅଛି। ତାଙ୍କ ଭିତରେ ମୋ ଭିତରେ କୌଣସି ପ୍ରକାର ଖରାପ ସମ୍ପର୍କ ନୁହେଁ କି ଭଲ ସମ୍ପର୍କ ନୁହେଁ। ଗୋଟେ ଆର୍ଟିଷ୍ଟ ଯେହେତୁ ସେ ମୋତେ ଚିହ୍ନିଥିଲେ, ମୁଁ ଗୋଟେ ଆର୍ଟିଷ୍ଟ ଯେହେତୁ ସେ ମୋତେ ଜାଣିଥିଲେ, ଏତିକି ହିଁ ତାଙ୍କ ମୋ ଭିତରେ ସମ୍ପର୍କ।
ତଥାପି ଫିମେଲ ସିଙ୍ଗର ଫିମେଲ ସିଙ୍ଗର ଭିତରେ ଗୋଟେ ଜେଲସ୍ ଥାଏ, ସେମିତି କିଛି ଅଛି?
ନାଇଁ, ସେମିତି ବିଲକୁଲ ବି ନାହିଁ। ଆମ ଇଣ୍ଡଷ୍ଟ୍ରିରେ ସବୁ ଫିମେଲ ସିଙ୍ଗର ମାନେ ବହୁତ ଭଲ ଆଜ୍ଞା। ସମସ୍ତଙ୍କ ଭିତରେ ଗୋଟେ ଆତ୍ମୀୟତା ଅଛି, ଭଲ ପାଇବା ଅନ୍ୟ ପ୍ରତି ବି ଅଛି। ମୁଁ କେବେ ବି
ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ଆପଣ କ'ଣ କହିବେ? କାରଣ ଦେଖନ୍ତୁ, ହ୍ୟୁମାନ ସାଗରର ଯେଉଁ ମ୍ୟାନେଜର ଏବେ ଆସିଲେ, କିନ୍ତୁ ତାଙ୍କ ମା କିଛି କମ୍ପ୍ଲେନ୍ ଦେଇନାହାନ୍ତି, ତାଙ୍କର ସ୍ତ୍ରୀ କିଛି କମ୍ପ୍ଲେନ୍ ଦେଇନାହାନ୍ତି। ଆପଣ ଚାହୁଁଛନ୍ତି ନା ହ୍ୟୁମାନ ସାଗର ନ୍ୟାୟ ପାଉ?
ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖନ୍ତୁ, ଆମେ ଗୋଟେ କୌଣସି କିଛି ବି ଗୋଟେ ଘଟଣା ଆମ ସହିତ ଘଟିଲେ ନା ଆମେ ମେଣ୍ଟାଲି ଷ୍ଟେବଲ୍ ହେଇପାରନ୍ତିନି। ବୋଧହୁଏ ଏଇ କାରଣ ଏଇଟା ବି ଗୋଟେ ମାନେ ଥିବ କାରଣ କି ସେମାନେ ଆଗେ ଷ୍ଟେବଲ୍ କଣ୍ଡିସନକୁ ଆସିବାକୁ ଚାହୁଁଛନ୍ତି। ତ ଷ୍ଟେବଲ୍ କଣ୍ଡିସନକୁ ଆସିଲେ, ମାନେ ମୋର ଧାରଣା ଏଇଟା, ମୁଁ ଅନ୍ୟ କାହା କଥା ମାନେ କହିପାରିବିନି, ମୋତେ ଲାଗୁଛି ଯାହା ବି କହିଲେ କି ଆମେ ଟିକେ ଆଗେ ଷ୍ଟେବଲ୍ କଣ୍ଡିସନକୁ ଆସୁ, ଷ୍ଟେବଲ୍ କଣ୍ଡିସନକୁ ଆଇଲେ ମାନେ ଠିକ୍ ହେଇଯିବ। ବୋଧହୁଏ ସେମାନଙ୍କୁ ସମୟ ଦରକାର। ହେଲେ ଏଇ ସମୟ ଭିତରେ ଏମିତି ନ ହେଇଯାଉ ଏଇ କେସ୍ଟା ଦବିଯାଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ତେଣୁ ଦର୍ଶକ ବନ୍ଧୁ ଦେଖୁଥିଲେ ଫିମେଲ୍ ସିଙ୍ଗର ଶୁଭଲକ୍ଷ୍ମୀ ଦାସ, ଯିଏକି ହ୍ୟୁମାନ ସାଗର ସାଙ୍ଗରେ ପାଖାପାଖି ଗୀତ ଗାଉଛନ୍ତି କିଛି, ତାପରେ ତାଙ୍କର କିଛି ସ୍ମୃତି, କିଛି ଅନୁଭୂତି ଆମେ ସେୟାର କଲୁ ଏବଂ ସେ ବି ଗୋଟିଏ କଥା କହିଲେ କି ସେ ବି ଦେଖିଛନ୍ତି ହ୍ୟୁମାନ ସାଗର ବସି ଗୀତ ଗାଇବାର, ସେ ବି ଦେଖିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଥିବାର। ଆମର ଆଲୋଚନା ଆମକୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ସାଲେପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।
ନିଶ୍ଚିତ ଭାବରେ ଆପଣମାନେ ଆଜି ଦେଖୁଛନ୍ତି।